ପୋଲିସକୁ ବି ସୁରକ୍ଷା ଦେଇପାରୁନି ପୋଲିସ। ଚାନ୍ଦବାଲି ଥାନାର ଗୃହରକ୍ଷୀଙ୍କୁ ଆକ୍ରମଣ, ଏକ ମାସ ବିତିଲା। ପ୍ରତିବାଦରେ ଗ୍ରାମରକ୍ଷୀଙ୍କ ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଚାନ୍ଦବାଲି ଥାନା ଅଧୀନରେ କାର୍ଯ୍ୟରତ ଗ୍ରାମରକ୍ଷୀ ରମେଶ ମହାଳିକ ଜଣେ ଅଭିଯୁକ୍ତଙ୍କୁ ଧରାଇ ଦେବାରୁ ଅଭିଯୁକ୍ତ ଜଣକ ରମେଶ ମହାଳିକଙ୍କୁ ଆକ୍ରମଣ କରିଥିଲେ। ରମେଶଙ୍କ ପରିବାର ବିରୋଧ କରିବାରୁ ତାଙ୍କ ପରିବାରକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଗ୍ରାମରକ୍ଷୀ ରମେଶ ମହାଳିକ ଏନେଇ ଗତମାସ 27 ତାରିଖରେ ଚାନ୍ଦବାଲି ଥାନାରେ ବାଲୁକୁରି ଗ୍ରାମର ଦିବାକର ନାଇଙ୍କ ପୁଅ ଆଲୋକ ନାଇଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଇତିମଧ୍ୟରେ ଏକ ମାସ ହେବାକୁ ବସିଲାଣି, କିନ୍ତୁ ଚାନ୍ଦବାଲି ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଅପରପକ୍ଷରେ ଅଭିଯୁକ୍ତ ରମେଶଙ୍କ ପରିବାରକୁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ରମେଶଙ୍କ ପରିବାର। ଆଜି ଚାନ୍ଦବାଲି ଥାନା ଆଗରେ ଏକ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ଦାବି କରିଛନ୍ତି ଗ୍ରାମରକ୍ଷୀଙ୍କ ପରିବାର।
କରିବାର ମୁଖ୍ୟ କାରଣ ହେଉଛି, ମୁଁ ଜଣେ ଥାନାର ଗ୍ରାମରକ୍ଷୀ ହିସାବରେ କାମ କରି ଆସୁଥିଲି। ତେଣୁ ପାଞ୍ଚପଡ଼ାରେ ଗୋଟେ ବମ୍ ପଡ଼ିଥିଲା। ସେ ବମ୍ରେ IIC ମୋତେ ରାତି 1:30 ବେଳେ ଡାକିଲେ ଯେ ଚନ୍ଦନ ନାୟକ, ତା ପିତା ହେଲା ଦିବାକର ନାୟକ, ତେଣୁ ତାଙ୍କ ଘର ପାଖକୁ ଟିକେ ଯିବା। ମୁଁ ଯାଇ ତାଙ୍କ ଘର ଚିହ୍ନେଇଲି ବର ଏବଂ ତା ସାଙ୍ଗରେ ତା ବାଇକ୍ଟିଏ ହ୍ୱାଟ୍ସଆପ୍ରେ ଛଡ଼ା ହେଇଥିଲା। ସେ ବାଇକ୍ ନମ୍ବରକୁ ଦେଖିକି ରାତିରେ ପାଇଲେ। ସକାଳୁ ଭୋରୁ ତା ବାଇକ୍ ତାର ମଝିଆ ଭାଇ ଆଲୋ ଦୀପକ ନାୟକ ଆଣୁଥିଲା। ତେଣୁ ବାଟରେ ଦେଖା ହେବାରୁ ତେଣୁ ତାକୁ ଥାନାକୁ ଆଣିକି ଥାନାରେ ତାକୁ 2 ଦିନ ବସେଇଲେ, ରିମାଣ୍ଡରୁ ଛାଡ଼ିଲେ। ବାଇକ୍ ଏବେ ମଧ୍ୟ ଅଛି। ତାପରେ ଗତ 27 ଅଗଷ୍ଟ 27 ତାରିଖ ଦିନ ଯାଇ ଦୋକାନ ପାଖରେ ମୁଁ ବସିଛି, ମୋତେ ବାଡ଼େଇଲା ଏବଂ ମାରି ମୋର ରକ୍ତାକ୍ତ କରିଦେଲା। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଇସାରିଲା ପରେ 27ର ଦେଲି, 31 ତାରିଖରେ ମାନେ କେସ୍ ପୁଟଅପ୍ କଲେ। କେସ୍ ପୁଟଅପ୍ କରିସାରିଲା ପରେ ଏପର୍ଯ୍ୟନ୍ତ ତାଙ୍କୁ ଧରୁନାହାନ୍ତି କି ଏବେ ବି ମଧ୍ୟ ସେ ଧମକ ଦେଉଛନ୍ତି, ଆମେ ଖାଲି ବେଲ୍ ହେଇକି ଆସି ସାରୁ, ତୋ ଘରେ ବମ୍ ପକେଇକି ତୋ ପରିବାରକୁ ଲାଶ ଉଡ଼େଇ ଦେବୁ।
ଏ ବିଷୟରେ ଯୋଉ ପୋଲିସ ଅଧିକାରୀଙ୍କୁ ଜଣାଇଛନ୍ତି ଆପଣଙ୍କର ମାଡ଼ ହେବ?
ହଁ, ଜଣେଇଛୁ, ଏତଲା ବି ଦେଇଛୁ। ଏତଲା ବି ଅଛି ମୋ ପାଖରେ, ଯଦି ଆପଣ ଦେଖିବେ ବି ଗୋଟେ କପି ଯଦି ନେବେ ଆମେ ବି ଦେବୁ।
କ'ଣ ଦାବି କରୁଛନ୍ତି ୟା ପରେ?
ଆଜ୍ଞା, ଆମେ ଚାହୁଁଛୁ ଯେ ଆମେ ଯେତେବେଳେ ନିରୀହ ଜନସାଧାରଣଙ୍କ କାମ କରି ଆସୁଥିଲୁ, ତେଣୁ ଆମେ ଚାହୁଁଛୁ ଯେ ଆମକୁ ସରକାର ଟିକେ ନ୍ୟାୟ ଦେଲେ ଆମେ ଟିକେ ସରକାର ପାଖରେ ଚିର ଉପକୃତ ହୁଅନ୍ତୁ।